ଅଧିକାର ଆମକୁ ଦିଅ। ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଆବାସିକ ପ୍ରଶିକ୍ଷଣ ଶିବିର ବିକଳ୍ପ ଆମ ଅଧିକାର ଆମକୁ ଦିଅ ବିଷୟବସ୍ତୁକୁ ନେଇ ଭଞ୍ଜ ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ସାମାଜିକ ସୁରକ୍ଷା ଓ ସଶକ୍ତୀକରଣ ବିଭାଗ ଉପସଚିବ ଶ୍ରୀ ସନ୍ନ୍ୟାସୀ ବେହେରା ଉଦ୍ଘାଟନ କରି ସରକାରଙ୍କ ବିଭିନ୍ନ କଲ୍ୟାଣ ଯୋଜନା ଉପରେ ଆଲୋକପାତ କରିଥିଲେ। କିନ୍ତୁ ଭିନ୍ନକ୍ଷମମାନେ ସଚେତନତା ଅଭାବ ଦ୍ୱାରା ଅନ୍ୟମାନେ ଏହି ଅଧିକାର ହାସଲ କରି ଭରପୁର ଫାଇଦା ନେଉଛନ୍ତି। ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଭାରତ ସରକାର ଲାଗୁ କରିଛନ୍ତି। 21 ପ୍ରକାର ଭିନ୍ନକ୍ଷମଙ୍କ ପରିଭାଷା ବର୍ଣ୍ଣିତ ଥାଇ ମଧ୍ୟ ଗ୍ରାମାଞ୍ଚଳ ବହୁଳ ମାତ୍ରାରେ ଭିନ୍ନକ୍ଷମ ଅନଲାଇନ୍ ପ୍ରମାଣପତ୍ର ମିଳିବାରୁ ବଞ୍ଚିତ ଅଛନ୍ତି, ଯାହା ଗଣତନ୍ତ୍ର ଦେଶ ପାଇଁ ଶୁଭଙ୍କର ନୁହେଁ, ସେ ମତ ପ୍ରକାଶ କରିଥିଲେ। ସୂଚନା ଆଇନ ବିଷୟରେ ଶ୍ରୀମତୀ ମଧୁଚନ୍ଦା କେମିତି ସହଜ ଓ ସରଳ ଭାବେ ଦରଖାସ୍ତ କରିପାରିବା ସେ ଉପରେ ପ୍ରଶିକ୍ଷଣ ଦେଇଥିଲେ। ରୂପାଲି ସାହୁ ଭୀମଭୋଇ ସାମର୍ଥ୍ୟ ଶିବିର ଥିବା ସମସ୍ତ ସୁବିଧା ଥାଇ ମଧ୍ୟ ପ୍ରତ୍ୟେକ ଶିବିରରେ ସମସ୍ତ ଭିନ୍ନକ୍ଷମ ସୁବିଧାରୁ ବଞ୍ଚିତ ନ ହେବା ପାଇଁ ମଞ୍ଚ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ସଶକ୍ତୀକରଣ ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ଦାସ ଯୋଗଦେଇ ଜିଲ୍ଲାରେ ଲଗାଯାଇଥିବା ଯୋଜନା ସହ ବିଭାଗ ତରଫରୁ ଅଧିନିୟମ ପୁସ୍ତିକା ବଣ୍ଟନ କରିଥିଲେ। ରାଜ୍ୟ ଆଇନ ପ୍ରାଧିକରଣ ମାଧ୍ୟମରେ ଗରିବ ଓ ଭିନ୍ନକ୍ଷମମାନେ କେମିତି ମାଗଣାରେ ଆଇନ ସେବା ପାଇପାରିବେ, ସେ ଉପରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଶ୍ରୀ ଅସିତ ପ୍ରଧାନ ପ୍ରଶିକ୍ଷଣ ଦେଇଥିଲେ। ୱାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତ ତାଲିମ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ସମ୍ପୂର୍ଣ୍ଣ ରହିବା, ଖାଇବା ଓ ପ୍ରଶିକ୍ଷକ ସମସ୍ତ ୱାର୍ଡ ସଂସ୍ଥା ସହଯୋଗ କରିଅଛି। ବିନା ସରକାରୀ ଆର୍ଥିକ ସହାୟତା ଏପରି କାର୍ଯ୍ୟକ୍ରମ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଅଛି। ରାଜ୍ୟର ପ୍ରାୟ 28 ଜିଲ୍ଲା ଓଡ଼ିଶା ବିକଳାଙ୍ଗ ମଞ୍ଚର 60 ଜଣ ଜିଲ୍ଲା ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଶ୍ରୀ ହେମନ୍ତ ତାଣ୍ଡି, ସହ ସମ୍ପାଦକ ଶ୍ରୀ ଅକ୍ଷୟ ସାହୁ ସମସ୍ତ ସହଯୋଗ କରିଥିଲେ।
ସନ୍ନ୍ୟାସ କୁମାର ବେହେରା। ମୁଁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁଶାସନ ସଚିବ ଦାୟିତ୍ୱରେ ଅଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଓଡ଼ିଶା ବିକଳାଙ୍ଗ ମଞ୍ଚ ଆଉ ଭଞ୍ଜ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ ଡେଭଲପମେଣ୍ଟର ମିଳିତ ଆନୁକୂଲ୍ୟରେ, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି right knowledge to right person in right time। ଉପଯୁକ୍ତ ବ୍ୟକ୍ତିଙ୍କୁ ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ ତଥ୍ୟ ମିଳେ, ତାହେଲେ ସେ ତାଙ୍କର ଉପଯୁକ୍ତ ଅଧିକାର ପାଇବା ପାଇଁ ହକଦାର ହେବେ। ଏଥିପାଇଁ ଆଜି ଯେଉଁ ପ୍ରଶିକ୍ଷାର୍ଥୀମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ସେ ସମସ୍ତ ଭିନ୍ନକ୍ଷମ ଅଧିକାରୀମାନଙ୍କୁ ଆମେମାନେ ବତେଇ ଦେବା ପାଇଁ ଚାହୁଁଛୁ ଯେ ଭିନ୍ନକ୍ଷମ ଅଧିକାର ଆଇନ 2016ରେ ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି, ରାଷ୍ଟ୍ରୀୟ ନ୍ୟାସ ଆଇନରେ ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି, ଭାରତୀୟ ପୁନଃଥଇଥାନ ପରିଷଦ ଆଇନରେ କ'ଣ କ'ଣ ସୁବିଧା ସୁଯୋଗ ଅଛି, ଓଡ଼ିଶା ଜନ ଅଧିକାର ଅଧିନିୟମ 2011ରେ ତାଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ଏବଂ ସୂଚନା ଅଧିକାର ଆଇନକୁ କେମିତି ସେମାନେ ନିଜର ସ୍ୱାର୍ଥ ରକ୍ଷା ପାଇଁ ବ୍ୟବହାର କରିପାରିବେ। ଆଉ ଯଦି ଆବଶ୍ୟକ ପଡ଼ୁଛି, ଲାପଟପ୍ ଆଉ ଜଜ୍ ସ୍କ୍ରିନ୍ ରିଡ଼ିଂ ସଫ୍ଟୱେର୍ ଦେଉଛନ୍ତି। ଜଜ୍ ହେଉଛି ଜବ୍ ଆକ୍ସେସ୍ ୱିଥ୍ ସ୍ପିଚ୍, ଯେଉଁଟା ସ୍କ୍ରିନ୍ରେ ଆସୁଛି, ସେଟାକୁ କଥାରେ ସେ କନଭର୍ଟ କରିକି ଶୁଣେଇ ଦେଉଛି। ଜଣେ ଦେଖିପାରୁନଥିବା ଲୋକ ସେଟା ଶୁଣି ଶୁଣି ଜାଣିପାରୁଛନ୍ତି କମ୍ପ୍ୟୁଟର ସ୍କ୍ରିନ୍ରେ ବର୍ତ୍ତମାନ କ'ଣ ଦେଖାଯାଉଛି ଏବଂ କମ୍ପ୍ୟୁଟର
ଭିନ୍ନକ୍ଷମ ଭାଇମାନଙ୍କୁ ଯେଉଁ ସରକାର ଯେଉଁ ଅଧିକାର ଦେଇଛନ୍ତି, ଯାହାକି ସେମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ତାଙ୍କୁ ସେ ଅଧିକାର ଦିଆଯାଉନାହିଁ, ସେଥିପାଇଁ ଆଜିର ଇଏ ଧାରା। ତ ତାଙ୍କ କୋଣ ଅନୁକୋଣ ଭିତରେ ଯେଉଁ ଭିନ୍ନକ୍ଷମ ଭାଇମାନେ ରହିଯାଉଛନ୍ତି, ତାଙ୍କ ପାଖକୁ ସେଇ ବାର୍ତ୍ତା ପହଞ୍ଚି ପାରୁନାହିଁ। ତ ଆମେ ସେଇ ବାର୍ତ୍ତା କେମିତି ତାଙ୍କ ପାଖକୁ ପହଞ୍ଚେଇବୁ, ତାଙ୍କ ଅଧିକାର ସେମାନେ କେମିତି ପାଇପାରିବେ, ସେଇ ବିଷୟରେ।
ସରକାର ବର୍ତ୍ତମାନ ଆମ ପାଇଁ ବହୁତ ନିୟମ କାନୁନ କରିଛି। ଆମର ବିଶେଷ କରି ଅଧିନିୟମ 2016, ଭିନ୍ନକ୍ଷମ ଅଧିନିୟମ 2016 ଲାଗୁ ହେଲା ପରେ ବର୍ତ୍ତମାନ ଆମେ 21 ପ୍ରକାର ଡିସେବିଲିଟି ପ୍ରକାରେ ପରିଗଣିତ ହେଇଛୁ। ମାତ୍ର ଦୁର୍ଭାଗ୍ୟ ବିଷୟ, ସରକାର ଏତେ ନିୟମ କାନୁନ ଦେଲା ପରେ ବି ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ତାର ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମ ଅଧିକାର ଆମେ ଦେଖୁଛୁ, ଆମ ଅଧିକାରକୁ ଆଉ ଜଣେ ମାଡ଼ି ବସିଲା ଭଳିଆ ଲାଗୁଛି। ସେଥିପାଇଁ ଏ କାର୍ଯ୍ୟକ୍ରମରେ କରିକିରି ଆମ ଅଧିକାର ଆମକୁ ଦିଅ, କାରଣ ଆମ ଅଧିକାର ଅନ୍ୟମାନଙ୍କ ପାଇଁ କ'ଣ, ଅନ୍ୟ ପାଖରେ କ'ଣ ବି ରହିବ? ସେଥିପାଇଁ ଆମେ ଆ ବିଷୟରେ କ'ଣ ବି ସଚେତନ ହେବୁନୁ। ସେଥିପାଇଁ ଆମେ ବିଭିନ୍ନ ଆକ୍ଟ ଉପରେ, ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ୍ ହେଉ, ଆପଣଙ୍କର ଡିଜାବିଲିଟି ଆକ୍ଟ, ଆମର RPD ହେଉ, କିମ୍ବା ଆପଣଙ୍କର National Legal Service Authority Act ହେଉ, କିମ୍ବା Human Rights Violation, Human Rights Act ହେଉ, କିମ୍ବା ଆମର କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ହେଉ, କିମ୍ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଆକ୍ଟ ହେଉ, ଏମିତି ବିଭିନ୍ନ ବିଷୟରେ ଆମେ ଆଜି ଦୁଇ ମାନେ 3 ଦିନିଆ କାର୍ଯ୍ୟକ୍ରମ ରଖିଛୁ। ସେଇଟା ଆମର ରାଜ୍ୟ ଆଉ ଆମ ବିଭିନ୍ନ
ଗଞ୍ଜାମରୁ।
କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।